ମହାମାରୀ କରୋନା ଆତଙ୍କ ବେଳେ ଚୀନର ହୀନ ଚକ୍ରାନ୍ତ। ଭାରତରେ ନିଜର ପ୍ରଭାବ ବିସ୍ତାର କରି ଭାରତର ସ୍ଥିତିକୁ ଦୁର୍ବଳ କରିବାକୁ ଷଡଯନ୍ତ୍ର କରୁଛି ଡ୍ରାଗନ। କୋଭିଡ ସହାୟତା କରିବା ବାହାନାରେ ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଆଦି ଦେଶରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି। ମହାମାରୀ ସମୟରେ ଆମେରିକାକୁ ପଛରେ ପକାଇ ଚୀନ ବିସ୍ତାରବାଦୀ କରିବାକୁ ଯୋଜନା କରୁଛି ବୋଲି ପୂର୍ବତନ ବୈଦେଶିକ ସଚିବ ଶଶାଙ୍କ କହିଛନ୍ତି। ସୂଚନାଯୋଗ୍ୟ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେପାଳରେ ଚୀନ ନିବେଶ କରିବାକୁ ଯୋଜନା କରୁଛି। ତେବେ ଚୀନର ସବୁ କୂଟନୈତିକ ଚକ୍ରାନ୍ତ ପଣ୍ଡ କରିବା ପାଇଁ ଭାରତ ଉଚିତ ଜବାବ ଦେଉଛି। ହେଲେ ଚୀନ ଲଗାତାର ସୀମାରେ ଭାରତକୁ ଘେରିବାକୁ ଚେଷ୍ଟା କରୁଛି। ସେ ନେପାଳ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପରେ ଆର୍ଥିକ ନିବେଶ କରି ସେଠାକାର ସରକାରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। କେବଳ ସେତିକି ନୁହେଁ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହି ଦେଶଗୁଡ଼ିକ ରାଜନୈତିକ ସମର୍ଥନ ଦେଇ ତାହା ବଦଳରେ ଉକ୍ତ ଦେଶଗୁଡ଼ିକରେ ପ୍ରଭାବ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି। ହେଲେ ଏହାର ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଏପରିକି ପଡ଼ୋଶୀ ଦେଶଗୁଡ଼ିକରେ ବନ୍ଦର ଲିସନିଂ ପୋଷ୍ଟ କରି ହ୍ୟାକିଂ କରିବାକୁ ଚେଷ୍ଟା କରୁଛି ଚୀନ। ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ମଧ୍ୟରେ ଥିବା ମାର୍ଗରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ୋଶୀ ଦେଶଗୁଡ଼ିକରେ ଚୀନ ବନ୍ଦର ନିର୍ମାଣ କରୁଛି। ପାକିସ୍ତାନ, ମିଆଁମାର ଏବଂ ଶ୍ରୀଲଙ୍କାରେ ଚୀନ ବନ୍ଦର ନିର୍ମାଣ କରିସାରିଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଭାରତକୁ ଘେରିବାକୁ ଚୀନକୁ ପାକିସ୍ତାନ ସମର୍ଥନ କରୁଛି। ଏହାସହ ବାଂଲାଦେଶକୁ ସୈନ୍ୟ, ଆର୍ଥିକ ସୁବିଧା ସହଯୋଗ ଦେଇ ଚୀନ ପ୍ରତି ବଦଳରେ ସାମରିକ ସୁବିଧା ହାସଲ କରିବାକୁ ଚେଷ୍ଟା କରୁଛି। ତେବେ ନେପାଳ ଏବଂ ଭୁଟାନ ଭାରତର ପ୍ରଭାବୀ କ୍ଷେତ୍ର। ହେଲେ ଚୀନ ଲଗାତାର ସେମାନଙ୍କୁ ଉସ୍କାଇବାକୁ ଚେଷ୍ଟା କରୁଛି। ନେପାଳରେ ମାଓବାଦୀ ସକ୍ରିୟ ହେବା ପରେ ଚୀନ ପାଇଁ ସ୍ଥିତି ଅନୁକୂଳ ହୋଇଛି। ଶତ ଚେଷ୍ଟା ସତ୍ତ୍ୱେ ଭାରତ ନେପାଳ ସମ୍ପର୍କରେ ତିକ୍ତତା ସୃଷ୍ଟି କରିବାରେ ଚୀନ ସଫଳ ହୋଇନାହିଁ। ଗତ କିଛିଦିନ ମଧ୍ୟରେ ଚୀନ ଭୁଟାନରେ ସାମରିକ ରୂପରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସାମରିକ ଗତିବିଧି ବଢ଼ାଇଛି। ସିଲିଗୁଡ଼ିର କିଛି ଅଞ୍ଚଳରେ ଚୀନ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି। ସେସେଲ୍ସ ଏବଂ ମରିସସ୍, ମାଲଦ୍ୱୀପ ଉପରେ ମଧ୍ୟ ଚୀନ ନଜର ରଖିଛି। ତେବେ ଭାରତର ନୌସେନାର ପ୍ରଭାବ ବିସ୍ତାର ଉପରେ ଲଗାମ ଲଗାଇବା ପାଇଁ ଚୀନ ଭାରତକୁ ଘେରିବାକୁ ଚେଷ୍ଟା କରୁଛି। ଭାରତର ପୂର୍ବତନ ବୈଦେଶିକ ସଚିବ ଶଶାଙ୍କଙ୍କ କହିବା ଅନୁଯାୟୀ, କ୍ୱାଡ ପ୍ଲସ୍ ରଣନୀତିରେ ଭାରତ କାମ କରୁଛି। ଭାରତ ଲଗାତାର ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ମାଲଦ୍ୱୀପ ଉପରେ ନଜର ରଖିଛି। କରୋନାର ପ୍ରଥମ ଲହରୀ ସମୟରେ ଭାରତ ଏହି ଦେଶଗୁଡ଼ିକୁ ଯଥାସମ୍ଭବ ସହାୟତା କରିଛି।